ମୁଁ ପ୍ରଭାତ କୁମାର ଜେନା, ବର୍ତ୍ତମାନ ଆଜି ବିଜୟ ଲାଭ କରିଥିବା ସଭାପତି।
ସାର୍, ଆପଣ ବର୍ତ୍ତମାନ ପାଇଁ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଛନ୍ତି, ସେ ବିଷୟରେ ଆପଣଙ୍କର କିପରି ରହିଛି ଅନୁଭୂତି?
ଦ୍ୱିତୀୟ ଥର ମୁଁ ନିର୍ବାଚିତ ହୋଇଥିଲି, ତାର ଶ୍ରେୟ ମଧ୍ୟ ଏଇ ପ୍ରଭାତ ଭୂୟାଁ, ଯିଏକି ବ୍ଲକ କଂଗ୍ରେସ ପ୍ରେସିଡେଣ୍ଟ ଏବଂ ପୂର୍ବତନ ଜିଲ୍ଲା ପରିଷଦ, ପୂର୍ବତନ ସରପଞ୍ଚ, ତାର ଶ୍ରେୟ ନେଇକି ମୁଁ ପ୍ରେସିଡେଣ୍ଟ ହେଇଥିଲି। ଯେଉଁ 3 ବର୍ଷ ମୁଁ ପ୍ରେସିଡେଣ୍ଟ ଥିଲି, ତା ରେଜଲ୍ଟ ଆଜି ହେଇ ଚାଷୀମାନେ ମୋତେ ଦେଇଛନ୍ତି। ଆର ଶ୍ରେୟ ମଧ୍ୟ ମୁଁ ସଭାପତି ହେଇପାରେ, ଆର ଶ୍ରେୟ ହେଉଛି ପ୍ରଭାତ ଭୂୟାଁ।
ସାର୍, ଆପଣ ଯେଉଁପରିକି ଆପଣଙ୍କୁ ବହୁତ ଲୋକଙ୍କର ଭଲ ପାଇବା ରହିଛି, ସାଧାରଣ ଚାଷୀଟିଏ ମଣ୍ଡିକି ଯାଇକି ଠିକ୍ ସମୟରେ ବିହନ ଉଠାଇ ପାରୁନି, ଯେଉଁଠିକି ଆମର ବାଦାମ ଚାଷ ଏପଟେ ଦେଖିବାକୁ ବହୁତ ମିଳୁଥିଲା, ବର୍ତ୍ତମାନ ବାଦାମ ଚାଷ ବୁଡ଼ିବାକୁ ବସିଲାଣି, ତା ବିଷୟରେ ଚାଷୀମାନଙ୍କ ପାଇଁ କ'ଣ କହିବେ?
ସେଇ ତ ଏ ଯେଉଁ ଆମର ବିରୋଧୀ ଦଳ ଗତଥର ଯେଉଁ ସେମାନେ ସଭାପତି ଥିଲେ, ଯେଉଁ ପରିଚାଳନା ପରିଷଦ ଥିଲେ ଏବଂ ସେମାନେ ଯେଉଁଭଳି ଚାଷୀମାନେ ତାଙ୍କୁ ପରାସ୍ତ କଲେ, ସେମାନେ ଗୋଟିଏ ଗୋଟିଏ ଧାନ ବେପାରୀ ଥିଲେ। ଆମେ ଚାଷୀ ଆଉ ଶିକ୍ଷକ ଏବଂ ବ୍ୟାଙ୍କ ଅଫିସର ଏବଂ ଶିକ୍ଷିତ ଯୁବଗୋଷ୍ଠୀ କେହି ଧାନ ବେପାରୀ ଆମ ଭିତରେ ନଥିଲେ। ତେଣୁ ଚାଷୀମାନେ ବା ଭୋଟରମାନେ ଚିନ୍ତା କଲେ, ଏମାନଙ୍କୁ ଭୋଟ ଦେଲେ ପ୍ରକୃତ ଚାଷୀ ମଣ୍ଡିରେ ଧାନ ଦେଇପାରିବ, ଯେଉଁଟାକି 3 ଦିନ ସରପଞ୍ଚ ଥାଇ ଏବଂ ଶାସକ ଦଳ ସବୁ ପ୍ରକାର କୁଚକ୍ର କରି ଆମେ ତାକୁ ଖଣ୍ଡନ କରିଛୁ। ସେ ଖଣ୍ଡନର ମୁଖ୍ୟ ହେଉଛି ଶ୍ରୀକୃଷ୍ଣ ଅର୍ଜୁନର ଭୂମିକା କରିଛନ୍ତି ଏ ପ୍ରଭାତ ଭୂୟାଁ। ଆମେ ଆଜି 8-5-1 ଭୋଟରେ ବିଜୟ ଲାଭ କଲୁ।
ସାର୍, ଆପଣଙ୍କର ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ?
ଆଗାମୀ କାର୍ଯ୍ୟକ୍ରମ, କୌଣସି ଚାଷୀ ଏ ଧାନ ମଣ୍ଡିରୁ ଫେରିବ ନାହିଁ, ବେପାରୀ ହଟିବେ, ଚାଷୀ ଧାନ ମଣ୍ଡିରେ ଧାନ ଦେବେ।
ସେତିକି ଆଉ ଦରକାର ନାହିଁ, ପୁରା ଓକେ ସବୁ।
ଶୁଣନ୍ତୁ, ଏଇଠି ବିଜୟ ପ୍ରକୃତ ହେଉଛି ବିଜୟ ସାଧାରଣ ଚାଷୀଟିଏ ଯିଏ ଆକ୍ଚୁଆଲି ତାର ଧାନଟିଏ ନ ଦେଇ ବିଭିନ୍ନ ଅସୁବିଧାରେ ଏଇଠି ନିଷ୍ପେଷିତ ହେଉଥିଲା, ତାର ଯେଉଁ ବିଦ୍ରୋହର ନିଆଁ ତା ଭିତରେ ଜଳୁଥିଲା, ତାର ହିଁ ପ୍ରକୃତ ଆଜି ବିଜୟ ଘଟିଛି।
ସାର୍, ଯେଉଁମାନେ ପ୍ରକୃତରେ ଚାଷୀମାନେ ଯେଉଁଠିକି ମଣ୍ଡିରେ ଠିକ୍ ସମୟରେ ଧାନ ତାଙ୍କର ବିକ୍ରି କରିପାରୁନାହାନ୍ତି, ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ଆପଣ ଶୁଣନ୍ତୁ, ଏଇଠି ଗୋଟେ ବିଳାଶୁଣୀ ଗୋଟେ ସ୍ୱାଭିମାନର ମାଟି। ଦିନେ ଏକଥା ଥିଲା ଏଇଠି ପ୍ରକୃତରେ ବ୍ଲକ ହେବା କଥା। ମୋ ରାଜନୀତି ଜୀବନ ଜିଲ୍ଲା ପରିଷଦରେ ଏଇ ମାଟିରୁ ହିଁ ଆରମ୍ଭ କରିଥିଲି। ଠିକ୍ ଏଇ ମାଟିରୁ ଆଜି ମୋତେ ଭଲ ଲାଗୁଛି ଏଇଥିପାଇଁ, ଏ ମାଟିରେ ଆଜି ସାଧାରଣ ଲୋକ ଯେ ପୁଣି ଆମ ନେତୃତ୍ୱକୁ ଭଲ ପାଇଁ ଆଜି ଗୋଟେ ନୂଆ ଉତ୍ଥାନ ଏଇଠି ହେବାରେ ଲାଗିଛି। ତେଣୁ ଏଇଠି ଯେଉଁ ବିଳାଶୁଣୀ ସ୍ୱାଭିମାନ ମଞ୍ଚ ଗଠନ କରାଯାଇଥିଲା, ସେ ବିଳାଶୁଣୀ ସ୍ୱାଭିମାନ ମଞ୍ଚ ତରଫରୁ ଯେଉଁ ଭାଇମାନେ ସବୁ, ସେ ଜାନୁବାବୁ କି ମୁଁ ନିଜେ ପ୍ରଭାତ ଭୂୟାଁ କି ଆପଣଙ୍କର ମଦନ ମିହିର ଆଇନା ଧଡ଼ିଆ ଆଇନା, ଏ ସମସ୍ତଙ୍କର ଗୋଟେ ଆମେ ଗୋଟାଏ ପରିବାର ଭଳିଆ, ଗୋଟାଏ ମାର ପିଲା ଭଳିଆ ସମସ୍ତେ ଏକଜୁଟ ହୋଇ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଲଢ଼ିଥିଲୁ ଆଉ ପ୍ରବଳ ଭାବରେ ତାଙ୍କୁ ପରାସ୍ତ କରି ଦେଖେଇଦେଲୁ ଯେ ଏକତାର ଶକ୍ତି କେତେ, ଭଲ ପାଇବାର ଶକ୍ତି କେତେ, ଧର୍ମ।
ମଦନ ମିହିର
ତାଳିବେ।
ଥାଉ ଥାଉ ଥାଉ।
ଭାଇନା, କଣ ପଦ କହିବେ?
ରୁହ 2 ମିନିଟ୍।
ଆଉ ଗୋଟେ ନୂଆ।